ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ କିଭଳି ପ୍ରସ୍ତୁତି ଚଳାଇଛି ଅଗ୍ନିଶମ ବିଭାଗ? ସବୁ ଜିଲ୍ଲାରେ ଅଗ୍ନିଶମ ଟିମ୍ ପ୍ରସ୍ତୁତ ଅଛନ୍ତି। ଅଗ୍ନିଶମ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ ନିଜେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସମସ୍ତ 30 ଜିଲ୍ଲାକୁ ଆଲର୍ଟ ରଖାଯାଇଛି। ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରାଯାଉଛି। ଜଳ ନିଷ୍କାସନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ସମ୍ଭାବ୍ୟ ବାତ୍ୟା ନେଇ ସବୁ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ପ୍ରଭାବିତ ହେବାକୁ ଥିବା ସମ୍ଭାବ୍ୟ ଜିଲ୍ଲାଗୁଡ଼ିକ ଉପରେ ବି ନଜର ରଖାଯାଇଛି। ଜିରୋ କାଜୁଆଲିଟି ଉପରେ ଫୋକସ୍ କରାଯାଉଛି। ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରିସାରିଲେଣି ଟିମ୍। 175 ଅଗ୍ନିଶମ ୟୁନିଟ୍ ପ୍ରସ୍ତୁତ ରହିବାକୁ ଏସ୍ଆର୍ସି କହିଛନ୍ତି। ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ କାମ ହେବ। ଭୁବନେଶ୍ୱରର 18ଟି ସ୍ଥାନରେ ଟିମ୍ ମୁତୟନ କରାଯାଇଛି।
ଫାୟାର ଟିମ୍ ସମ୍ପୂର୍ଣ୍ଣ 30ଟି ଜିଲ୍ଲାରେ ତୟାର ଅଛନ୍ତି, ଯେଉଁଟା ଏସ୍ଆର୍ସିଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଯେଉଁଠି ଯେଉଁଠି ଯେତେବେଳେ ଯାହା ରିକ୍ୱାରମେଣ୍ଟ ହେବ, already 175 exclusive team ready କରାଯାଇଛି ଫର୍ ଇମ୍ପେଣ୍ଡିଂ ସାଇକ୍ଲୋନ୍। ତା ଛଡ଼ା ପ୍ରତ୍ୟେକ ଫାୟାର ଷ୍ଟେସନ ମଧ୍ୟ ସେମାନେ ବି ସଜାଗ ଅଛନ୍ତି। They have got independent vehicles, equipment, man power also. ସେମାନେ ଏଠି ଅହରହ ସେବା ଯୋଗାଇବା ପାଇଁ ମାନେ ଜନସାଧାରଣ ପାଇଁ ସେମାନେ ତୟାର ଅଛନ୍ତି। ଭୁବନେଶ୍ୱର ପାଇଁ ଆମକୁ ନିର୍ଦ୍ଦେଶ ଅଛି 18ଟି ଲୋକେସନରେ ରହିବା ପାଇଁ। ସେଟା ଅଲରେଡ଼ି ନାଇଁ ସବୁଗୁଡ଼ାକରେ ଆମେ କହିଛୁ ଇକ୍ୱିପମେଣ୍ଟ ଟେକ୍ନୋଲୋଜିଟା ସବୁବେଳେ ଏଭର ଚେଞ୍ଜିଂ, ଏଭର ଇନକ୍ରିଜିଂ। ତେଣୁ ଯେମିତି ମୋବାଇଲ ସବୁ ଚେଞ୍ଜ ହେଇଗଲାଣି, ସେମିତି ଆମର ଇକ୍ୱିପମେଣ୍ଟ, ସୁଟ୍ସ ଯେମିତି ବେଶୀ ଏଫିସିଏଣ୍ଟ ହେବ, ଲୋ ୱେଟ୍ ହେଇପାରିବ, ପିଲାମାନେ ସ୍ମୋକ୍ରେ ପଶି ସେଭିଂ କେମିତି କରିପାରିବେ, ଟନେଲରେ ପଶି ସେଭିଂ କରିପାରିବେ, ମଲ୍ଟିରାଇଜ୍ ବିଲ୍ଡିଂରେ ପଶିକି ଲୋକଙ୍କୁ ସେଭିଂ କରିପାରିବେ, ସେଥିଲାଗି ପିଲାମାନଙ୍କୁ ଟ୍ରେନିଂ ଦିଆହେଉଛି। ଏବଂ ଆପଣମାନେ ଖୁସି ହେବେ ଯେ ଓଡ଼ିଶା ବାହାର, ଓଡ଼ିଶା ଛଡ଼ା ଅନ୍ୟାନ୍ୟ ଷ୍ଟେଟ୍ରୁ ମଧ୍ୟ ବି ଫାୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ୟୁନିଟ୍ ଆସୁଛନ୍ତି, ସେମାନେ ଟ୍ରେନିଂ ନେଉଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ଅଗ୍ନିଶମ ଡିଜିପି ହେମନ୍ତ କହୁଛନ୍ତି ଯେ ଆମେ ପ୍ରସ୍ତୁତ ଅଛୁ ଏବଂ ଯେଉଁ ଯେଉଁ ଜାଗାମାନଙ୍କରେ ଆଲର୍ଟ ଜାରି କରାଯାଇଛି ଏସ୍ଆର୍ସିଙ୍କ ପକ୍ଷରୁ, ସେଇ ଜାଗାମାନଙ୍କରେ, ସେହି ଉପକୂଳବର୍ତ୍ତୀ ଇଲାକା ବା ଜିଲ୍ଲା ମାନଙ୍କରେ ଫୋକସ୍ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା, ଟିମ୍ ମୁଭ୍ କରିବା କେତେବେଳେ ଆରମ୍ଭ ହେବେ?
ଦେଖନ୍ତୁ, ଯେଉଁଭଳି ଭାବରେ ଡିଜି କହୁଥିଲେ କି 175ଟି exclusive ready to move team ରହିଛି, ଆଉ ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଓ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ସେଇ ଟିମ୍ ଗୁଡ଼ିକ ମୁଭ୍ କରିବ। ଯେଉଁଭଳି ଭାବରେ ଆମ ସହିତ ଅଛନ୍ତି ଫାୟାର ଅଫିସର ରମେଶ ମାଝୀ। ସାର୍, ଟିମ୍ ଗୁଡ଼ିକ କ'ଣ କେମିତି ପ୍ରସ୍ତୁତ ହେଇକି ରହିଛନ୍ତି, କେବେ ସେମାନେ ମୁଭ୍ କରିବେ?
ଦେଖନ୍ତୁ, ସବୁ ଜାଗାରେ, ଓଡ଼ିଶା ଯାକ ସବୁ ଜାଗାରେ ଫାୟାର ଷ୍ଟେସନ୍ ଯେଉଁ ଅଛି, ସବୁ ବ୍ଲକ୍ ହେଡ଼କ୍ୱାର୍ଟରରେ 339ଟା ଜାଗାରେ ସବୁ ଟିମ୍କୁ ଡିଜି ଫାୟାର ସର୍ଭିସେସ୍ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରେଡ଼ି କରିକି ରଖିଛନ୍ତି। ତେଣୁ କେଉଁ ସମୟରେ ମୁଭମେଣ୍ଟ ହେବ, ତାଙ୍କୁ ସରକାର ଯେଉଁ ସମୟରେ ନିର୍ଦ୍ଦେଶନାମା ଆସିବ, ସେ ଅନୁସାରେ ଟିମ୍ମାନଙ୍କର ମୋବିଲାଇଜେସନ୍ ପାଇଁ ଡିଜି ଫାୟାର ସର୍ଭିସେସ୍ ଯେମିତି ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଟିମ୍ ମୋବିଲାଇଜ୍ ହେବ।
କ'ଣ କ'ଣ ସବୁ ୟୁନିଟ୍ ରହିଛି ଯେଉଁଥିରେ କି ଆପଣମାନେ ବାତ୍ୟାକୁ ମୁକାବିଲା?
ଦେଖନ୍ତୁ, ମିନିମମ୍ ଆମର ଯେଉଁ ସବୁଠୁ ନିହାତି ରିକ୍ୱାରମେଣ୍ଟ ଯେଉଁଟା ହେଉଛି, ସବୁଠୁ ବଡ଼ ଜିନିଷ ହେଲା ଆପଣଙ୍କର ବାତ୍ୟା ହେଲେ ଗଛ ଉପୁଡ଼ିବ, ରାସ୍ତା ବ୍ଲକ୍, ରାସ୍ତା ଜାମ୍ ହେଇଯିବ। ତା ପାଇଁ ଆପଣଙ୍କର ଗଛ ଗୁଡ଼ା କାଟିବା ପାଇଁ ଆପଣଙ୍କର ଏଇ ଯେଉଁ ଚେନ୍ ସ ଅଛି, ଯଦି ଲୁହା ଖମ୍ବ ପଡ଼ିଯାଏ ତାହେଲେ ଆପଣ ଦେଖିଲେ ଯେମିତି ପ୍ଲାଜମା କଟର ଅଛି ଲୁହା ଖମ୍ବ ଗୁଡ଼ାକ କାଟିବା ପାଇଁ, ଏବଂ ଜେସିବି ଏବଂ କ୍ରେନ୍ ମଧ୍ୟ କିଛି ପ୍ରସ୍ତୁତ ହେଇକି ରହିଛି। ତେଣୁ ସବୁ ଯେଉଁ ଫାୟାର ଷ୍ଟେସନ୍ ମାନେ ରହିଛନ୍ତି, ସମସ୍ତେ ରେଡ଼ି ହେଇକି ରହିଛନ୍ତି। ସରକାର ଯେଉଁ ମୋମେଣ୍ଟରେ ଯେମିତି ନିର୍ଦ୍ଦେଶ ଆସିବ, ଉପରୁ ନିର୍ଦ୍ଦେଶନାମା ଆସିବ ସରକାରଙ୍କର, ସେ ଟାଇପ୍ର ମୁଭମେଣ୍ଟ ହେବ।
ଯେଉଁଭଳି ଭାବରେ ସ୍କୁବା ଡାଇଭର ବି ଅଛନ୍ତି, ଆପଣଙ୍କର ପାୱାର ବୋଟ୍ ବି ରହିଛି, ସେଗୁଡ଼ିକ ମଧ୍ୟ?
ନିଶ୍ଚିତ ଭାବରେ ଧରନ୍ତୁ କେଉଁ ହିସାବରେ ବର୍ଷା ହେବ, ବର୍ଷା ବହୁତ ଅଧିକା ହେବ କହି କହୁଛନ୍ତି। ତେଣୁ ଯେକୌଣସି ଅଘଟଣ ଘଟିବ ତାହେଲେ ଜନସାଧାରଣଙ୍କର କେମିତି ସୁରକ୍ଷା ତା ପାଇଁ କରାଯାଇପାରିବ, ତା ପାଇଁ ପାୱାର ବୋଟ୍ ମଧ୍ୟ ରେଡ଼ି କରିକି ରଖାଯାଇଛି। ଯଦି ବହୁତ ଅଧିକା ବର୍ଷା ହେବ, ଯେମିତି ପ୍ରେଡ଼ିକ୍ସନ୍ ରହୁଛି, ଯଦି ହୁଏ, କିନ୍ତୁ ଡିପାର୍ଟମେଣ୍ଟ ତା ପାଇଁ ପ୍ରସ୍ତୁତ ହେଇକି ରହିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଫାୟାର ଅଫିସର କହୁଥିଲେ କି ପୁରାପୁରି ପ୍ରସ୍ତୁତ ହେଇକି ରହିଛି। ପ୍ରବୀଣ, ଦେଖନ୍ତୁ, ମୁଁ ଭିଡ଼ିଓଗ୍ରାଫରକୁ ଦେଖିବା ପାଇଁ ଚାହିଁବି, କହିବାକୁ ଚାହିଁବି, ଇଏ ହେଉଛି ସେଇ ବେସିକ୍ ଯେଉଁ କଟର ଗୁଡ଼ିକ ରହିଛି, ଏଇ କଟର ଗୁଡ଼ିକରେ ସେମାନେ ଗଛକୁ କାଟିଥାନ୍ତି। ଯେଉଁ ପ୍ରଥମ ପ୍ରାଥମିକତା ରହିଛି, ଯେଉଁ ବାତ୍ୟା ହେଲେ ଗଛ ଗୁଡ଼ିକ କଟିଯାଇଥାଏ, ଏଥିରେ କଟର ଗୁଡ଼ିକରେ କଟିଥାନ୍ତି। ଆଉ ଯେଉଁ ବିଦ୍ୟୁତ ଖୁଣ୍ଟି ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ରିସରକ୍ସନ୍ କରିବାର କାମ ଥାଏ। ତାପରେ ଏଇ ଯେଉଁ ଇଏ ହେଉଛି ସେଇ ଆସ୍କା ଲାଇଟ୍, ସେଇ ଆସ୍କା ଲାଇଟ୍ ଗୁଡ଼ିକ ଯେତେବେଳେ ବାତ୍ୟା ପବନର ବେଗ ଯଦି ଅଧିକ ରହିବ, ସେଥିରେ ପବନ ବେଗ ମଧ୍ୟ, ପବନର ବେଗ ଅଧିକ ହେଲେ ଯେଉଁଭଳି ଭାବରେ ଏହା ଦରକାର ହେଇଥାଏ। ଇଏ ହେଉଛି ସେଇ ପାୱାର ବୋଟ୍, ଯେଉଁ ପାୱାର ବୋଟ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଏଇ ପାୱାର ବୋଟ୍ ସାହାଯ୍ୟରେ ଲୋକଙ୍କୁ ରେସ୍କ୍ୟୁ କରାଯାଇଥାଏ। ବିଶେଷ କରି ଯେଉଁଠି ପାଣି ରହିଥାଏ, ସେ ଭିତରେ ତାଙ୍କୁ ପାୱାର ବୋଟ୍ରେ ବ୍ୟବହାର କରାଯାଏ। ଆଉ ଏଇ ପାୱାର ବୋଟ୍ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଉଦ୍ଧାର ପାଇଁ, ଉଦ୍ଧାରକାରୀ ଦଳ ପାଇଁ ଗୋଟେ ପ୍ରକାର ବଡ଼ ଇକ୍ୱିପମେଣ୍ଟ ଭାବେ ରହିଥାଏ। ଆଉ ଏଥିରୁ ମଧ୍ୟ କରାଯାଏ। ଆଉ ଏଥିରେ ଦେଖୁଛନ୍ତି ଯେଉଁଭଳି ଭାବରେ ଲାଇଫ୍ ଜ୍ୟାକେଟ୍ ଗୁଡ଼ିକ ମଧ୍ୟ ରହିଛି। ସେଇ ଲାଇଫ୍ ଜ୍ୟାକେଟ୍ ଗୁଡ଼ିକରେ ଆପଣ ସେମାନେ ସମସ୍ତେ ଯେଉଁ ରେସ୍କ୍ୟୁ ଟିମ୍ ମଧ୍ୟ ରହିଥାନ୍ତି। ଯେଉଁଭଳି ଭାବରେ ସିଧାସଳଖ ଦେଖୁଛନ୍ତି, ଏଠାରେ ପୁରାପୁରି ସବୁ ପ୍ରକାର ପ୍ରସ୍ତୁତ ହୋଇକି ରହିଛି। ଆଉ ଯେତେବେଳେ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଆସିବ, ସେ ଟିମ୍ ରହିବ। ଆଉ ଇଏ ହେଉଛି ସେଇ ସ୍କୁବା ଡାଇଭିଂ ୟୁନିଟ୍। ଯଦି ଦରକାର ପଡ଼ିବ, ଏଇ ସ୍କୁବା ଡାଇଭର ଆପଣ ଯେଉଁ ସ୍କୁବା ଭିତରୁ ବୁଡ଼ାଳିମାନେ ଯାଇ ସେମାନେ ମଧ୍ୟ ସେଠାରୁ ସେମାନଙ୍କୁ ଉଦ୍ଧାର କରିବେ। ଏଥିରେ ପୁରାପୁରି ଅକ୍ସିଜେନ୍ ରହିଛି, ମାସ୍କ ଗୁଡ଼ିକ ରହିଛି, ତାଙ୍କର ସ୍ୱତନ୍ତ୍ର ଜୋତା ରହିଛି, ସ୍ୱତନ୍ତ୍ର।
ବିଲକୁଲ ହେମନ୍ତ, ଅଗ୍ନିଶମ ବିଭାଗ ପୁରା ପ୍ରସ୍ତୁତ ହେଇକି ରହିଛି। କେବଳ ଏସ୍ଆର୍ସି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବା ଆମେ କହିପାରିବା ଅନୁମତି ପରେ ପରେ ଯାଇ ଟିମ୍ ମୁଭମେଣ୍ଟ କରିବ। ଅଧିକ ସୂଚନା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ। ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।